ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଆମମାନଙ୍କର ଉପସ୍ଥିତି ଦେଖି ସରକାର ତାଙ୍କର ଗୃହ, ବିଧାନସଭା ଗୃହକୁ ସ୍ଥଗିତ ରଖିଛନ୍ତି, ମୁଲତବୀ ରଖିଛନ୍ତି। ବହୁତ ବିଧାୟକ ଆମମାନଙ୍କର ଦାବି ପ୍ରତି ସଚେତନ ହେଇଛନ୍ତି ଏବଂ ଗୃହରେ ମଧ୍ୟ ଉଠେଇଛନ୍ତି। ଏହି ଅବସରରେ ଆମେମାନେ ଆଜି ବହୁ ସଂଖ୍ୟାରେ ମଧ୍ୟ ଉପସ୍ଥିତ ହେଇଛୁ। ବନ୍ଧୁଗଣ, ଲଢ଼େଇକି ଆମକୁ ଆଗକୁ ନେବାକୁ ପଡ଼ିବ। ରାଜନୈତିକ ଏବଂ ଆଦର୍ଶଗତ ଭାବରେ ଲଢ଼େଇ କେବଳ ଏଠି ଆନ୍ଦୋଳନରେ ସଫଳ ହୋଇନପାରେ, କିନ୍ତୁ ଆଦର୍ଶଗତ ଏବଂ ରାଜନୈତିକ ଲଢ଼େଇ ମଧ୍ୟ ସରକାରଙ୍କ ସାଙ୍ଗରେ ହେବାକୁ ପଡ଼ିବ। ଏହି ଲଢ଼େଇରେ ହିଁ ଆମ ଦାବି ସଫଳ ହେବ। ମୁଁ ଆପଣମାନଙ୍କୁ କହୁଛି, ଶିକ୍ଷକମାନେ ଆନ୍ଦୋଳନରେ ମନ୍ତ୍ରୀ ପଦ୍ମପୁର ପ୍ରଚାରରେ, ଶିକ୍ଷକମାନେ ଆନ୍ଦୋଳନରେ ମନ୍ତ୍ରୀ ପ୍ରଚାରରେ, ଗଣଶିକ୍ଷା ମନ୍ତ୍ରୀ ପ୍ରଚାରରେ, ଗଣଶିକ୍ଷା ମନ୍ତ୍ରୀ ଆମ ଦାବି ପ୍ରତି କେତେ ସହାନୁଭୂତି ଅଛନ୍ତି ଏଇଥିରୁ ଆମକୁ ଜଣାପଡୁଛି। ବନ୍ଧୁଗଣ, ଆଦର୍ଶଗତ ଏବଂ ରାଜନୈତିକ ଲଢ଼େଇ କଥା ମୁଁ ଆପଣମାନଙ୍କୁ କହୁଥିଲି। ଗଭର୍ଣ୍ଣମେଣ୍ଟ ମଧ୍ୟ ସରକାର ଡରିଛନ୍ତି ଆମ ଆନ୍ଦୋଳନକୁ ଦେଖି। ଭୁବନେଶ୍ୱର ଚାରିପଟୁ ଟ୍ରାଫିକ ଜାମଠୁ ଆରମ୍ଭ କରି ବହୁତ ପ୍ରକାର ଅସୁବିଧା ଭୁବନେଶ୍ୱର ହେଲାଣି। ସରକାରଙ୍କ ତରଫରୁ ଆମକୁ ପ୍ରପୋଜାଲ ଆସିଛି ଯେ ଡିସ୍କସନକୁ ଯିବା ପାଇଁ। ତେଣୁ ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଲୋଚନାକୁ ଆମେ ଯିବୁ। ଆଲୋଚନାକୁ ଗଲା ପରେ ଷ୍ଟିୟରିଂ କମିଟିରେ ତାକୁ ମଧ୍ୟ ଆଲୋଚନା କରିବୁ। ଷ୍ଟିୟରିଂ କମିଟିରେ ଆଲୋଚନା ପରେ ନିଷ୍ପତ୍ତି କରିବୁ ଏବଂ ତାପରେ ଆପଣଙ୍କୁ ଜଣାଇବୁ। ତେଣୁ ଯାହା ସରକାରଙ୍କ ପାଖରେ ଆଲୋଚନା କରାଯିବ, ସେଇ ଆଲୋଚନା ଆପଣମାନଙ୍କ ପାଖରେ ଷ୍ଟିୟରିଂ କମିଟି ପାଖରେ ଥୁଆ ହେବ। ଷ୍ଟିୟରିଂ କମିଟି ଯାହା ନିଷ୍ପତ୍ତି ନେବ, ଆପଣମାନଙ୍କ ପାଖରେ ଆମେ ତାକୁ ଜଣେଇବୁ। ଯଦି ଆଲୋଚନା ଫଳପ୍ରଦ ନହେଲା, ଆନ୍ଦୋଳନ ଚାଲିବ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ନାହିଁ। ମୁଁ କାଲି କହିଛି, ଆପଣ ଅଛନ୍ତି ମାନେ ମୁଁ ଅଛି, ଆପଣ ନାହାନ୍ତି ମାନେ ମୁଁ ନାହିଁ। ମୁଁ ଆପଣଙ୍କୁ କହୁଛି, ତେଣୁ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛୁ। ଆଲୋଚନା ପରେ ଆମେ ଷ୍ଟିୟରିଂ କମିଟିରେ ପକେଇଲା ପରେ ଆପଣମାନଙ୍କୁ ଜଣେଇବୁ।
ମୁଁ ରାଜେଶ ସାର୍ଙ୍କୁ ଅନୁରୋଧ କରୁଛି, ମହକୁ କହିକି ଯାଆନ୍ତୁ।
ଅନ୍ୟତମ ସଭାପତି ମଣ୍ଡଳୀର ସଦସ୍ୟ ରାଜେଶ ମହାନ୍ତି ସେ ଆଜି କଣ ଆଲୋଚନା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କହିବେ।
ରାଜେଶ ସାର୍ଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ପୁଣି ଥରେ ସାଧୁବାଦ, ବୈପ୍ଳବିକ ଅଭିନନ୍ଦନ। ଗଣମାଧ୍ୟମ ଭାଇ, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଆମେ କହିକି ଯାଇଥିଲୁ ଏଠି ଯେ ଆମକୁ ପୋଲିସ ତରଫରୁ ଡାକରା ଆସିଥିଲା ଏସିପିଙ୍କ ପାଖରୁ, ପୁଣି ସାଉଣ୍ଡ ପରମିସନ କଣ୍ଟିନ୍ୟୁ କରିବାର ଥିଲା, ସାଉଣ୍ଡ ପରମିସନ ବି ଆସିଯାଇଛି। ଆମର ସାନ ଭାଇମାନେ ଯାଇ କାମ ସାରି ଦେଇଛନ୍ତି। ଆପଣଙ୍କୁ ଆମର ସଭାପତି ମଣ୍ଡଳୀରୁ ବ୍ରହ୍ମା ଭାଇ କିଛି ବ୍ରିଫିଂ କରୁଥିଲେ। ବାସ୍ତବିକତା ଆପଣ ଜାଣି ରଖନ୍ତୁ, ସରକାର ଶୁଣନ୍ତୁ, ଡେଲିଗେସନ କଥା ନୁହଁ, କେହି ଡେଲିଗେସନ ଯାଉନାହାନ୍ତି, ଏଇଟା ଡେଲିଗେସନ ନୁହଁ, ଆମେ ଡେଲିଗେସନ ଯାଉନୁ। ଆପଣଙ୍କ ଭିତରୁ କିଏ କହୁଛି ଡେଲିଗେସନ ଡକାଇଛି? ନୋ ଡେଲିଗେସନ, ଆପଣ ବସନ୍ତୁ, ଡେଲିଗେସନ କିଛି ନାହିଁ, ଡିସ୍କସନ ବ୍ରିଫିଂ କରାହବ। ଯୋଉଟା ଆଜି ବିଧାନସଭାରେ ବାସ୍ତବ କଥା ଶୁଣନ୍ତୁ, ଡାଇଭର୍ଟର କଥା, ନେତାଗିରିଆ କଥା ନୁହଁ। ଥରେ ବାଡ଼ି ହଜେଇଥିଲେ, ବାଡ଼ି ହଜେଇଥିଲେ, ବାସ୍ତବରେ ବାଡ଼ି ଅଛି। ଶୁଣନ୍ତୁ, ନାଇଁ ତାଳି ଫାଳି ନୁହଁ, ହଁ ଶୁଣନ୍ତୁ ଭଲ ଭାବେ। ପ୍ରତି ଶବ୍ଦର ଅର୍ଥ ବାହାର କରିବା କାମ ହଉଛି ଶିକ୍ଷକର, ବୁଝିଗଲେ? ତେଣୁ ପ୍ରତ୍ୟେକ କଥାକୁ ଆପଣ ଅକ୍ଷର ଅକ୍ଷର ବୁଝିବେ, ଅକ୍ଷର ଅକ୍ଷର ବୁଝି କହିବେ। ଶୁଣି ସାରନ୍ତୁ, ତାପରେ ତାଳି ବଜାରେ କି କଣ ତାଳି ପାଇଁ ମୁଁ ଆସିନି। ଆମେ କୌଣସି ପଲିଟିକାଲ ଲିଡର ନୁହଁ, ତାଳି ଆଉ ଫୁଲ ମାଳି ଦରକାର ଆମକୁ, ତା ନୁହଁ। ଆପଣଙ୍କ ଭିତରୁ ମୁଁ ଜଣେ, ଟଙ୍କାଏ ବଢିଲେ ଆପଣଙ୍କ ବଢିବ, ମୋର ବି ବଢିବ, ଏ ଭାଇମାନେ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି ତାଙ୍କର ବି ବଢିବ। ବାସ୍ତବ କଥାକୁ ଚିନ୍ତା କରିବା। ସରକାରଙ୍କର ଗତକାଲିଠାରୁ ଆଲୋଚନା ଚାଲିଛି, ଫାର୍ଷ୍ଟ ଫ୍ଲୋରଠୁ ଆରମ୍ଭ କରି ଯାହା ଡିସିପି ଏବଂ ଏସିପିଙ୍କ ସହିତ ଆମର ଆଲୋଚନା ହେଲା, ସେ କହି।
ଆପଣଙ୍କର ଡିପାର୍ଟମେଣ୍ଟକୁ ଅଥରାଇଜ କରାଯାଇଛି। ଆପଣଙ୍କର ସେକ୍ରେଟାରୀ ଆପଣଙ୍କର ଦାବିକୁ ପୁଙ୍ଖାନୁପୁଙ୍ଖ ବୁଝି ଚିଫ୍ ସେକ୍ରେଟାରୀଙ୍କ ପାଖରେ ପ୍ଲେସ୍ କରିବେ। It is the instruction of third floor. ମୁଖ୍ୟମନ୍ତ୍ରୀ ଅଫିସ, ଚିଫ୍ ସେକ୍ରେଟାରୀ ଅଫିସ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଯାହା ଦାବି ଅଛି ତାକୁ ଚିଫ୍ ସେକ୍ରେଟାରୀଙ୍କ ପାଖରେ ପ୍ଲେସ୍ କରିବେ। ଆମେ ଯାଉଛୁ, ତାଙ୍କୁ ବୁଝେଇବୁ। କଣ ବୁଝେଇବୁ? ସିଏ ବୁଝି ଯଦି ଥାନ୍ତେ, ଏକଥା ବି ଆମେ ସ୍ପଷ୍ଟ ଭାବେ କହିଛୁ ଡିସିପି ସାର୍ଙ୍କୁ, ଯଦି ଆମ ଡିପାର୍ଟମେଣ୍ଟର ଥାନ୍ତା, ହୃଦବୋଧ ହୁଅନ୍ତା ସେ ଶିକ୍ଷକମାନେ ମୋ ଡିପାର୍ଟମେଣ୍ଟର କାହିଁକି ଅବହେଳିତ? ସିଏ ନିଜ ଆଡ଼ୁ କେବେ ତାଙ୍କ ଶିକ୍ଷକମାନଙ୍କ ପାଇଁ ଦାବି ଦେଇନାହାନ୍ତି। ଉପସ୍ଥାପନା କରିଛନ୍ତି କି? 17 ତାରିଖରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଥିଲୁ। ଅକ୍ଟୋବର 17ରେ ସେ କହିଲେ କଣ୍ଟ୍ରାକ୍ଚୁଆଲ ବାବଦରେ ଯେଉଁ ନିଷ୍ପତ୍ତି ହେଇଛି ସେଟା ଉପରେ ଉପରେ ହେଇଯାଇଛି, ଆମ ବିଭାଗ ଜାଣିନି। ଦୁଃଖଦ କଥା। ସେ କଥା ବି ଆମେ ଜଣେଇଲୁ। ଯଦି ଉପରେ ଉପରେ ହେଇଯାଉଛି, ଡିପାର୍ଟମେଣ୍ଟ ଜାଣିପାରୁନି, ଆମେ ଡିପାର୍ଟମେଣ୍ଟକୁ ଆଜି ଜଣେଇବାକୁ ଚାହୁଁଛୁ। ଦାବି ଆସଲ କଥା କରିନି। ଡିପାର୍ଟମେଣ୍ଟ କହିଲା ଏଟା ତ ଜିଏ ଡିପାର୍ଟମେଣ୍ଟର ଲୁକଆଉଟ୍। ତେଣୁ ଜିଏ ଡିପାର୍ଟମେଣ୍ଟର ହେଡ୍ କିଏ? Chief secretary. Chief secretary ମହୋଦୟ ଯଦି ନ ଚାହିଁବେ, ତାହେଲେ ଆମ ଦାବିର କିଛି ଯଥାର୍ଥତା ବି ନାହିଁ। ତେଣୁ ଆପଣ ଜାଣି ରଖନ୍ତୁ, ଏ ଡେଲିଗେସନ ଟିମ୍ ଯାଉନି, ତେଣୁ ଇଏ ସାର୍ ନୋ ରିଜଲ୍ଟ ଆଣିବା ପାଇଁ। ଆମ ଟିମ୍ ଯାଉଛି କେବଳ ଆମର ଯୋଉ ତିନୋଟି ଦାବି ଅଛି, ସେ ଦାବିକୁ ତାଙ୍କୁ ବୁଝାଇ ଦିଆଯିବ। ସିଏ ବ୍ରିଫ୍ କରିବେ ଚିଫ୍ ସେକ୍ରେଟାରୀଙ୍କୁ। ଆମେ କହିଲୁ ଚିଫ୍ ସେକ୍ରେଟାରୀ ଇଣ୍ଟରଫେୟାର ନ କଲା ପର୍ଯ୍ୟନ୍ତ ଏ ଦାବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କରିପାରିବ ନାହିଁ। ସେ ପଠେଇବେ ଫାଇନାନ୍ସ, ସେ ଫାଇନାନ୍ସ ବାଲା ମୁଁ ବିଚାର କରୁଛି। ସେ ବିଚାର କରୁ କରୁ ଆମ ଦିନ ସରିଯାଇଥିବ। ତ ଆମେ ଖାଲି ବୁଝେଇବା ପାଇଁ ଯାଉଛୁ, କିଛି ଡେଲିଗେସନ ନୁହଁ କି ରେଜଲ୍ଟ ଧରି ଆସିବା ପାଇଁ ନୁହଁ। ଖାଲି ବୁଝେଇବୁ, ତାପରେ ଫେରିବୁ। ଆପଣଙ୍କୁ ଯିଏ କହୁଛି ସେ କଥାରେ ଆପଣ ଭ୍ରାନ୍ତ ହେବେ ନାହିଁ। ଆପଣ ବସିବେ। ଗୋଟିଏ ଟାଇମ୍ ଦିଆହେଇଛି। ପଶ୍ଚିମ ଓଡ଼ିଶାରୁ 4 ଜଣ ଯିବେ, ଆଉ ବାକି ଆମର ତିନୋଟି ସଂଗଠନ ଯିବେ। ସେମାନଙ୍କ ପାଇଁ ମଧ୍ୟ ଆମେ ଲିଷ୍ଟ ବି ଦେଇକିରି ଆସିଛୁ। ଯେଉଁମାନେ ପଶ୍ଚିମ ଓଡ଼ିଶାର ରିପ୍ରେଜେଣ୍ଟେଟିଭ ଯାଇଥିଲେ, ସୁରେଶ ବାବୁ, ପ୍ରମୋଦ ବାବୁ, ସେମାନେ ବୁଝି ସାରିଛନ୍ତି। ତାଙ୍କ 4 ଜଣ, ଆମର ବାକି ତିନିଟି ସଂଗଠନ ଯିବେ। ତ ଆପଣ ଧୈର୍ଯ୍ୟଚ୍ୟୁତ ହେବେନି, ବସିବେ। ଦାବି ଆସନ ନେଇକି କହୁନୁ ଆପଣଙ୍କୁ, ଧୈର୍ଯ୍ୟ ସହିତ ବସନ୍ତୁ। Thank you.